ଗୋଟେ ପିଲା ଯାଇଥିଲା ହଷ୍ଟେଲ, ସେ ମାନେ କେଉଁ ଦିନରୁ କୁହାହେଉଛି ଚୁଟି କାଟିବୁ କାଟିବୁ, ସେ ଚୁଟି ଦେଖନ୍ତୁ କେତିକି। ମାନେ ରବର ଯଦି ଆମେ ଯେଉଁ ଝିଅମାନେ ଯେମିତି ଛୋଟବେଳେ ସବୁ ରବର ବାନ୍ଧନ୍ତି, ମୁଁ ଯଦି ମୁଣ୍ଡେଇକି ତାକୁ ବାନ୍ଧିବି, କହିଲା ମାମା ମୋ ଚୁଟି ଟିକେ ଟାଣି ଦିଅ। ଏ ଚୁଟି ମୁଁ ବସିକି ଏବେ ଟାଣୁଥିଲି, ତାର ଛିଣ୍ଡେଇ ଦେବାକୁ ଇଚ୍ଛା ହେଉଛି। ଦେଖା ଦେଖା, ମୁଣ୍ଡଟା ଦେଖା। ହଁ, ସେ ଏଇ କଲିକି ଟେକ, ତା ମୁଣ୍ଡ ବିନ୍ଧିବନି? ନିଜେ କମେଣ୍ଟ କରିକି କୁହନ୍ତୁ, ତା ଏ ପିଲାର ମୁଣ୍ଡ ବିନ୍ଧିବ ନା ନାହିଁ? ଏ ପୁଅ ପିଲାଟା ନା ମୋର ଝିଅ? ଦେଖ, ହେଇ ହେଇ, ଏତିକି ରବର ବାନ୍ଧିଦେବ ପୁରା ବଢ଼ିଆ। ରିବନ ଫିତା ରିବନ ବାନ୍ଧିବ, ରିବନ। ମୁଁ ଆଉ କେତେବେଳେ ଦେଖିବି, ରିବନ ବାନ୍ଧିକି ଦେଖେଇବି। ନଡ଼ିଆ ଗଛ ହେଇ ଏମିତି ନଡ଼ିଆ ଗଛ ସୁନ୍ଦର। ଏଠି କ୍ଲିପ୍ ଦେଇଦେବା। ଆଉ ଝିଅ, ମୋର ଝିଅ, ଆଉ ମୋ ବଡ଼ ଝିଅ ହେଲା, ଏତିକି ଚୁଟି ସେ ରଖିଛି। ହେଇ ତା ମୁହଁକୁ ଦେଖନ୍ତୁ, ଅନେକ ଏ ବାବା ଦେଖନ୍ତୁ, ଝାମ୍ପୁରା ମୁଣ୍ଡା, ଝାମ୍ପୁରା ମୁଣ୍ଡା ପୁରା। ନମସ୍କାର, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ତୁଳସୀ ଗଛ ମୋର ଏମିତି କାହିଁକି ଝଙ୍କାଳିଆ ହେଇଛି। ଏଇ ଯେଉଁ ତୁଳସୀ ଗଛ, ଯଦି ସାଇଡ଼ ତୁଳସୀ ପତ୍ର ତୋଳୁଥିବେ ଆଉ ଠିକ୍ ଭାବରେ ତୋଳୁଥିବେ, ତାହେଲେ ଏମିତି ଝଙ୍କାଳିଆ ହେବ, ଆଉ ନହେଲେ ପୁରା ଡେଙ୍ଗା ହେଇକି ବଢ଼ିଯିବ। ତ ଚାଲନ୍ତୁ, ଏଇଠି ଯେଉଁ ନୂଆ ନୂଆ ପତ୍ର ଦେଖୁଛନ୍ତି, ଏଇ ନୂଆ ପତ୍ର ଗୁଡ଼ାକ ଛିଣ୍ଡେଇଥିଲି ବୋଲି ପୁଣି ନୂଆ ଉଗିଛି। ସବୁବେଳେ କ'ଣ କରିବେ, ଏଇଠି ତ ମାନେ ମୁଁ ବି କେତେ ଭିଡ଼ିଓରେ କହିଛି କି ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣିମା ଏଗୁଡ଼ାକ ସବୁ ଦେଖିକି ମୁଁ ତୁଳସୀ ପତ୍ର ତୋଳେ ପୂଜା ପାଇଁ, ପୂଜା ଉଦ୍ଦେଶ୍ୟରେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମୁଁ କେମିତି ତୋଳୁଛି। ନହେଲେ ଏମିତି ଯଦି ସବୁବେଳେ ଛିଣ୍ଡଉନଥିବେ, ଏମିତି ଜଟା ହେଇଯାଏ ଆଉ ତାପରେ ପୁରା ବଢ଼ି ବି ଯାଏ। ତ ଦେଖନ୍ତୁ, ସବୁବେଳେ ତୋଳିବେ ଯେତେବେଳେ, ଏଇଠୁ ଏକରେ ତ ତୁଳସୀଙ୍କୁ ମାଆଙ୍କୁ ଆମର ନମସ୍କାର କରିକିନି କହିକି ତୋଳିବେ କି ଆମର ମୁଁ ପୂଜା ଉଦ୍ଦେଶ୍ୟରେ ନେଉଛି, ମୋର ଭୁଲ ଥିଲେ କ୍ଷମା କରିବେ କହିକି ସବୁବେଳେ ତୋଳୁଥିବେ ତୁଳସୀ ପତ୍ର। ପୂଜା, ଠାକୁରଙ୍କର ପୂଜା ଉଦ୍ଦେଶ୍ୟରେ ନେଉଛନ୍ତି, ଭୋଗରେ ଲଗେଇବେ କି ଠାକୁରଙ୍କ ଉପରେ ଚଢ଼େଇବେ, ଫଟୋରେ ଦେବେ, ତେଣୁକରି ସେ କହିକି ନେବେ। ଆଉ ତାପରେ ଏଇ ଯେଉଁ ନଖ ଲଗେଇବେନି, ଛିଣ୍ଡେଇଲା ବେଳକୁ ନଖ ଲଗେଇବେନି। ଏମିତି ସବୁବେଳେ ତୋଳୁଥିବେ। ଯେମିତି ଏଇ ଧର ଯେଉଁ ଏଇ ଅଗପତ୍ର ଅଛି, ଏଇଗୁଡ଼ାକ ଟୋକିବେ। ଏଇଗୁଡ଼ାକ ଟୋକିଲେ କ'ଣ ହେବ? ଏମିତି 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 କରିକି ଏଇ ଜାଗାରେ ଏମିତି ଟିପିବେ। ଆଉ ନଖ ଏମିତି କରିକି ଯେଉଁ ରାମ୍ପିକିନି ଟାଣିକି ନେଇଯାଆନ୍ତି ଜଲ୍ଦି ଜଲ୍ଦି, ସେମିତି କରିବେନି। ଏମିତି ଧୀରେ ଧୀରେ ତୋଳିବେ। ଏମିତି ଦେଖନ୍ତୁ, ତୋଳିଲା ବେଳକୁ ଏଇଠୁ ଯା କୁଆଁ ବାହାରିବ, ଯେମିତିକି ଆମର ଏଇଠି ଦେଖନ୍ତୁ, ମୁଁ ତୋଳିଥିଲି ବୋଧେ, ଏଇ ଯେଉଁ ଜାଗାରେ କୁଆଁଟା ବାହାରିଛି, ଏଇଠୁ ପୁଣି ନୂଆ ବାହାରିବ ପତ୍ର। ତ ସେଇଥିପାଇଁ ତାକୁ ତୋଳିଲା ବେଳକୁ ଦେଖିକି ତୋଳିବେ, ଯେମିତି ତୁଳସୀ ଗଛ ପୁରା ଝଙ୍କାଳିଆ ହେବନି, ଆଉ ମାନେ ଝଙ୍କାଳିଆ ହେବ ଆଉ ଡେଙ୍ଗା ହେବନି। ଆଉ ଏଇ ଜଟାକୁ ବି ମୁଁ ନିଏ ଆମର ଶିବଙ୍କ ଉପରେ ଚଢ଼େଇବା ପାଇଁ। ଶିବଙ୍କ ଉପରେ ତୁଳସୀ ପତ୍ର ମୁଁ ଚଢ଼ାଏନି, ମୁଁ ଜଟା ହିଁ ଚଢ଼ାଏ କେବଳ। ଏଇ ଜଟା, ଧର ଯେଉଁ ଏଇଠି ଦୁଇଟା ପତ୍ର ଅଛି, ଏଇ ଦୁଇଟା ପତ୍ରକୁ ବି ବାହାର କରିଦେଇକି ଖାଲି ଏଇ ଜଟାଟାକୁ ମୁଁ ଚଢ଼ାଏ ଶିବଙ୍କ ଉପରେ। ତ ଚାଲନ୍ତୁ, ଶିବ ଫଟୋ ଯେଉଁଠି ଅଛି ଆମର ଫଟୋ ଦେଖିଥିବେ। ତ ତୁଳସୀ ପତ୍ର ମୁଁ ତୋଳି ଦିଏ, ଏମିତି ଟିକେ ବେଶୀ ତୋଳି ଦିଏ। ଆଉ ଯେବେ ପୁଣି ଆମର ହୁଏ, ପୁଣି ଯେଉଁଦିନ ବାର ଦେଖିକି ମୁଁ ତୋଳେ, ସବୁବେଳେ ତୋଳେନି। ବୁଧବାର, ଶୁକ୍ରବାର, ସୋମବାର ଏମିତି ସବୁ ଦେଖିକି, ବାର ଦେଖିକି ମୁଁ ତୋଳେ। ଆଉ ସବୁବେଳେ ଏକାଦଶୀ, କାଲି ଥିଲା ଦ୍ୱାଦଶୀ, ସେଥିପାଇଁ ମୁଁ ବିନା ତୁଳସୀରେ ବରଂ ପୂଜା କରିଦେଲି, କିନ୍ତୁ ତୁଳସୀ ପତ୍ର ନଥିଲା ବୋଲି। କିନ୍ତୁ ତୋଳନ୍ତିନି, ତୋଳିବା କଥା ନୁହଁ। ତ ଚାଲନ୍ତୁ, ଏମିତି ଝଙ୍କାଳିଆ ହେବ। ଆଉ ଏମିତି ପତ୍ର ଗୁଡ଼ାକ ଆପଣ ଭଲ ପତ୍ର ବି ପାଇଲେ, ଆଉ ପ୍ଲସ୍ ଏଇଗୁଡ଼ାକ ଆମର ଗଛଟା ଆମର ପୁରା ହେଇକିନି ସୁନ୍ଦର ହେଇକି ଗଛଟା ହେବ, ପୁରା ଝଙ୍କାଳିଆ ହେଇକି ଛୋଟ ଗଛଟିଏ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ତ ସ୍ୱାଗତ ରହିଲା। ଆପଣମାନଙ୍କୁ ଭିଡ଼ିଓଟି ଦେଲି, ଆପଣମାନଙ୍କୁ ଲଗେଇ କେମିତି ଲାଗିଲା?
ଏଇଠି ଦେଖନ୍ତୁ, ମୁଁ ପୂଜା କାମରେ ଏବେ ବ୍ୟସ୍ତ ଅଛି। ଆଉ ଠାକୁର ଘରେ ମୁଁ ଏବେ ତ ତୁଳସୀ ପତ୍ର ତୋଳିବାକୁ ଆସିଛି। ଏଇଠି ଆମର ଡାଲାଟେ ଗୋଟେ, ଆମର ଯେଉଁ ଡବା, ଏଇ ଡବାରେ ମୁଁ ତୋଳିକି ରଖେ, ବେଶୀ ରଖେନି, କାରଣ ବେଶୀ ବି ରଖିଲେ ପଚିଯାଏ ଆଉ ବେଶୀ ଦିନ ରହିବନି, କିନ୍ତୁ ରହେ ବହୁତ ଦିନର, ମାନେ 7-8 ଦିନ ପର୍ଯ୍ୟନ୍ତ ଭଲ ରହିବ। ତ ଚାଲନ୍ତୁ, ଏଇଠି ତୁଳସୀ ପତ୍ର ତୋଳିବାର ଉପାୟଟା ମୁଁ ବତେଇଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ତ ଚାଲନ୍ତୁ, ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.
Smell କଲାଣି।
କ'ଣଟା? କ'ଣ ସ୍ମେଲ୍ କଲାଣି? କାମ ନାହିଁ, ଗୋଟେ ନାଟକ ଚଲେଇଛି। କାମ ନାହିଁ, ଗୋଟେ ନାଟକ ଚଲେଇଛି।
ଲେମ୍ବୁ କୋଉଠୁ ଆଣିବି?
ଭାଇ କୋଉଠି ଯାଇଛି?
ନେ, ନେଇଯା। ର, ସେଟା ଝାଡ଼ି ଦିଏ ର। ତୋର ଏଟା ହେଲା। ଆ ତୁ ଆଗ ଖାଇଦେ, ତାପରେ କୁନୁ ଖାଇବ, ବାପା ଖାଇବେ। ତୁ ଆଗ ଖାଇଦେ, ମେଡ଼ିସିନ ଖାଇବୁ।